Our class is on about transformation of sentence. ଆମର ଯେଉଁ ଫଙ୍କସନାଲ୍ ସେଣ୍ଟେନ୍ସ ଅଛନ୍ତି, ଫଙ୍କସନାଲ୍ ସେଣ୍ଟେନ୍ସ ଗୁଡ଼ାକ ଚାରି ପ୍ରକାର: ଡିକ୍ଲାରେଟିଭ୍ ବା ଆସର୍ଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପରେଟିଭ୍, ଏକ୍ସକ୍ଲାମେଟୋରୀ। ଆଜି ଆମେ ଦେଖିବା exclamatory sentence. Before going discussion, ଯେ କି ଆମେ ଅନେକ ସମୟରେ ଆପଣମାନଙ୍କୁ କହୁ, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ ଦିଅନ୍ତୁ। ବେଳେବେଳେ ଚିନ୍ତା କରେ କି କାହିଁକି କଥା କୁହାଯାଏ। ଆପଣମାନେ ଯଦି କମେଣ୍ଟ ବକ୍ସକୁ ଯିବେ, ଦେଖ, CBSE ପିଲା ଆଉ ICSE ପିଲା, ଏମାନେ କ'ଣ କରନ୍ତି ନା, ଏମାନେ ଭିଡ଼ିଓ ୱାଚ୍ କରିବା ସହିତ କମେଣ୍ଟ ବକ୍ସକୁ ଯାଆନ୍ତି, କମେଣ୍ଟ ଦିଅନ୍ତି। କମେଣ୍ଟରେ ଆଉ ଯାହା ବି ଚାହିଁବ ଲେଖିପାରିବ। ଗୁଡ୍ ଟିଚିଂ ହେଇପାରେ, ନାଇସ୍ ହେଇପାରେ, ଏକ୍ସଲେଣ୍ଟ ହେଇପାରେ, thank you sir ହେଇପାରେ ଇତ୍ୟାଦି। ଏହା କହିଲା ଫଳରେ ଦେଖ, ତୁମ ନାଁ ଆସିଯାଏ ଏବଂ ତୁମର ଫଟୋ ଆସିଯାଏ। ଫଳରେ କି ତୁମ ସହିତ ଆମର ଗୋଟେ ବକ୍ସକୁ ଯେପର୍ଯ୍ୟନ୍ତ ତୁମେ ନ ଯାଉଛ, ନ ଲେଖୁଛ, ସେ ପର୍ଯ୍ୟନ୍ତ ଆମ ତୁମର ସମ୍ପର୍କ ଭିତରେ ଟିକେ ଡିପନେସ୍ ତିଆରି ହେଇପାରୁନାହିଁ। ଏବେ ଆମର ଆଲୋଚନାର ବିଷୟ ରହିଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ମନେ ରଖିଥାଅ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କେବେ ନେଗେଟିଭରେ ପ୍ରକାଶ କରାଯାଏ ନାହିଁ। ଧରାଯାଉ ମୁଁ କହିପାରିବି ନାହିଁ what a or what an excellent player he is not. A not ଲାଗିପାରିବ ନାହିଁ। ମନେ ରଖ, କୌଣସି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କେବେ ନେଗେଟିଭରେ ଲେଖାଯାଏ ନାହିଁ। ତାହେଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ? Exclamatory sentence which express the meaning of surprise, pain, disgust, excitement. ଯାହା ଆମର ଭାବନାକୁ ଉଦ୍ରେକ କରେ, ବିସ୍ମୟତା ଭାବକୁ ଉଦ୍ରେକ କରେ, ଉତ୍ତେଜନାକୁ ଉଦ୍ରେକ କରେ, ବିରକ୍ତି ଭାବକୁ ଉଦ୍ରେକ କରେ, ତାକୁ ସବୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହନ୍ତି। Exclamatory sentence, it may be a sudden cry. ଏଇଟା ମଧ୍ୟ ଗୋଟେ ସଡନ୍ କ୍ରାଏ ହେଇପାରେ, and a sudden cry which is uttered without subject and a predicate. It may be a sudden cry uttered without subject and a predicate. ଏଇଟା ଯେହେତୁ ଗୋଟେ ସଡନ୍ କ୍ରାଏ ଅଛି, ହଠାତ୍ ପାଟିରୁ ବାହାରି ପଡ଼େ। ଆମେ ଯେତେବେଳେ ଧରାଯାଉ ଗୋଟେ ଲୋକ ଉପରେ ରାଗିଗଲେ, ଆମେ କହୁଛନ୍ତି, "What a man", କି ପ୍ରକାର ଲୋକ। ଧରାଯାଉ ମୁଁ କହିଲି, "How nonsense", ତମେ କେତେ ଅଭଦ୍ରାମି। ତାହେଲେ ଦେଖ, ହାଉ ନନସେନ୍ସ ମୁଁ କହୁଛି, "How nonsense", "What a stupid". ଦେଖ, ଏଥିରେ ସବଜେକ୍ଟ ନାହିଁ କି ପ୍ରେଡ଼ିକେଟ୍ ନାହିଁ। ତାହେଲେ without subject, without predicate, the exclamatory sentence is also expressed. ଏବେ ଆମେ ଦେଖିବା ଏଇ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଗୁଡ଼ିକ କ'ଣ, କେଉଁ ବାଟରେ ବୁଝିଲେ ଆମେ ସହଜରେ ବୁଝିପାରିବା, ଆମର ଭୁଲ ଭ୍ରାନ୍ତି କିଛି ବି ହେବ ନାହିଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଏବଂ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଉପରେ ପ୍ରାଞ୍ଜଳ ପ୍ରାଞ୍ଜଳ ଭାବରେ ଜ୍ଞାନ ନିଅନ୍ତୁ। ତାକୁ ବୁଝିବାର ସୁବିଧା ପାଇଁ ମୁଁ ତାକୁ ଏକ, ଦୁଇ, ତିନି, ଚାରି ପ୍ରକାର କରିଦେଇଛି। ଏ ଦୁଇ ପ୍ରକାର ବୁଝିବାର ବିଶେଷ ଅସୁବିଧା ନାହିଁ। ଏଇ ଦୁଇ ପ୍ରକାର ଆମେ ଟିକେ ବୁଝିବା। What ଟାଇପ୍ଟା କେମିତି ଲେଖା ହେଉଛି ନା, what plus a noun phrase. ଏଇଠି ଗୋଟେ ନାଉନ୍ ଫ୍ରେଜ୍ ରହୁଛି, NP ହେଲା noun phrase, plus subject plus verb. End of the sentence there is exclamation mark. How ଟାଇପ୍ଟା କେମିତି ଆମେ ଲେଖିବା ନା, ହାଉ ପ୍ଲସ୍ ଆଡ଼ଜେକ୍ଟିଭ୍ କିମ୍ବା ଆଡ଼ଭର୍ବ ଏଇଠି ରହିବ, ତାପରେ plus subject plus verb, exclamation sign. Assertive sentence ବା ଯେଉଁଟାକି ଆମେ କହୁଛନ୍ତି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଏଇ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆମେ ଜାଣିଛନ୍ତି କେମିତି ଲେଖାଯାଏ। ସବଜେକ୍ଟ, ଭର୍ବ, କମ୍ପ୍ଲିମେଣ୍ଟ ଲେଖାଯାଏ କିମ୍ବା ଅବଜେକ୍ଟ ଲେଖାଯାଏ। ଏଥିରେ କିଛି ଅସୁବିଧା ନାହିଁ। ଆମେ ଫୁଲ୍ ଷ୍ଟପ୍ ଦେନେ ୱିଦାଉଟ୍ ଇମୋସନ୍ ବୁଝାଏ, ଆଉ ଯଦି ଏକ୍ସକ୍ଲାମେସନ୍ ସାଇନ୍ ଦେଇଦେବା, ଏଇଟା ଇମୋସନ୍କୁ ବୁଝେଇବ, ଏକ୍ସାଇଟମେଣ୍ଟକୁ ଯିବ। ଆଉ ଗୋଟେ ଯେଉଁଟାକି ଆମେ 4 ନମ୍ବର ଟାଇପ୍ଟା, ଯେଉଁଟାକି ହେଉଛି ଗୋଟେ ସଡନ୍ କ୍ରାଏ। କିଛି ସମୟ ପୂର୍ବରୁ ଯେଉଁଟା ମୁଁ କହିକି ଆସିଲି, ସଡନ୍ କ୍ରାଏରେ ଏଠି କ'ଣ? No subject, no predicate. Subject, predicate କିଛି ରହିବନି। ହାଉ ଷ୍ଟୁପିଡ୍ ମୁଁ କହିଲି, stupid, what a lovely sight, what a lovely sight. ଦେଖ, ଏଥିରେ ସବଜେକ୍ଟ, ପ୍ରେଡ଼ିକେଟ୍ କିଛି ନାହିଁ। It is a sudden cry uttered without subject and a predicate. ଆସ ଦେଖିବା what ଟାଇପ୍ଟା କ'ଣ। For transformation there is no trouble.
ଦେଖିବା, ସେଣ୍ଟେନ୍ସଟା ଟିକେ ଆନାଲିସିସ୍ କରିବା। He is, you move till verb, verb ପର୍ଯ୍ୟନ୍ତ ବଳାଅ। He is, move till verb or auxiliary. He is ପର୍ଯ୍ୟନ୍ତ ପଳେଇଲା। ତାପରେ ଏଇଟା ଅଛି ଏ ନଟି ବୟ, ଯାହା ଚେଞ୍ଜ ହେବ, ଏଇଟା ଚେଞ୍ଜ ହେବ। ଆଚ୍ଛା, ଏ ନଟି ବୟ ଦେଖ, ଯାହା ଦେହରେ ଆର୍ଟିକିଲ୍ ଲାଗିଥାଏ, ଏ, ଆନ୍, ଦି ଲାଗିଥାଏ, ଆମେ ସେଇଟାକୁ ଗୋଟେ ନାଉନ୍ ଫ୍ରେଜ୍ କହନ୍ତି। ଯେହେତୁ ଏ ଲାଗିଛି, ଏଇଟା ଗୋଟେ ନାଉନ୍ ଫ୍ରେଜ୍। ନଟି ବୟ, ନଟିଟା ଆଡ଼ଜେକ୍ଟିଭ୍, ଏଟା ନାଉନ୍, ମିଶିକି ଗୋଟେ ନାଉନ୍ ଫ୍ରେଜ୍ ଗଠନ କଲେ ଏ ନଟି ବୟ। ଆଚ୍ଛା, ଆର ଷ୍ଟ୍ରକ୍ଚରଟା କ'ଣ ରହୁଛି ନା what plus a or an NP। ଏଠି ଆସେ ଲେଖ what plus an NP। ମୁଁ କହିଲି ଏଇଟା ନାଉନ୍ ଫ୍ରେଜ୍, ତାହେଲେ ସେଇଟା ଲେଖିଦିଅ, what a Naughty boy. ତାପରେ କିଏ ଯିବ? ଏଇଟା ସବଜେକ୍ଟ ଭର୍ବ ପର୍ଯ୍ୟନ୍ତ। ସବଜେକ୍ଟ ହେଲା ହି, ତାପରେ ରହିଲା is, ଶେଷକୁ ଏକ୍ସକ୍ଲାମେସନ୍ ମାର୍କ। ସେମିତି ଦେଖ, Sania is an excellent player. ଦେଖ, ଆନ୍ ଲାଗିଛି, ଏଇଟା ହେଲା ଗୋଟେ ନାଉନ୍ ଫ୍ରେଜ୍। ତମେ ଫାଷ୍ଟ ଅନଚେଞ୍ଜଡ ଟିଲ୍ ଭର୍ବ, ଏ ଭର୍ବ ପର୍ଯ୍ୟନ୍ତ ଏଇଟା ଅନଚେଞ୍ଜଡ। ତାହେଲେ ଅନଚେଞ୍ଜଡ ହେଲେ ଏଇପଟକୁ ଆଗେ ଲେଖିଦେଉନ, ଏମିତି ନହେଲେ ଆଗେ ଲେଖିଦିଅ ସାନିଆ is, ଏଇଟା ଅନଚେଞ୍ଜଡ ପାର୍ଟ। ଆଚ୍ଛା, ଚେଞ୍ଜ ହେଲା କିଏ? ଏଇ ଏ ଆନ୍ ଦି ଥିବାରୁ ଲଗେଇବି କ'ଣ? What. ତାହେଲେ what an excellent player. ତେଣୁ ଯେଉଁଠି ଯଦି ଦେଖିବ ଭର୍ବ ପରେ ନାଉନ୍ ଫ୍ରେଜ୍ ଆସିଯାଇଛି ଏବଂ ସାଧାରଣତଃ ଏଗୁଡ଼ାକ ସବୁ ଲିଙ୍କ ଭର୍ବ ଥାଏ, ଏଗୁଡ଼ାକ କମ୍ପ୍ଲିମେଣ୍ଟ ଭଳି କାମ କରେ, ସେଇଠି ସିଧାସଳଖ ଆମେ ହ୍ୱାଟ୍ରୁ ଏକ୍ସକ୍ଲାମେସନ୍ ସେଣ୍ଟେନ୍ସଟି ଆରମ୍ଭ କରିବା। ଟୁଟା how plus adjective or adverb, subject plus verb. ଦେଖ, He spoke very well. ମୁଁ କହିଥିଲି move up to subject plus verb unchanged. ଏପଟେ ଲେଖିଦେଲେ ହି ସ୍ପୋକ୍ ଗଲା, ଏକ୍ସକ୍ଲାମେସନ୍ ସାଇନ୍ ବି ଦେଇଦେଲେ। ଏଇଟା ଅଛି ଭେରି ୱେଲ୍। ଆଚ୍ଛା, ୱେଲ୍ଟା ହେଉଛି ଏକ ଆଡ଼ଭର୍ବ, ଭେରି ହେଉଛି ତାର ଇଣ୍ଟେନ୍ସିଫାୟର। ଭେରି ପାଇଁ ଲଗେଇବା ହାଉ। ତାହେଲେ ଏବେ ହେଲା କ'ଣ? How well he spoke. ସେମିତି Rahim is very intelligent. ଦେଖ, ଏଇ ପର୍ଯ୍ୟନ୍ତ ଅନଚେଞ୍ଜ, ଲାଷ୍ଟକୁ ଲେଖାଗଲା subject plus verb, subject plus verb, Rahim is, ଏପଟଟା ଲେଖିଦିଅ। ତାପରେ କିଏ ସେ ଭେରି ପାଇଁ ଗଲା ହାଉ ଇଣ୍ଟେଲିଜେଣ୍ଟ। ତାହେଲେ how intelligent Rahim is. ସେମିତି ଆସର୍ଟିଭ୍ ସେଣ୍ଟେନ୍ସ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଗୁଡ଼ା କ'ଣ? ଧର ଯେଉଁ ଲେଖା ହେଇଛି, She blamed her friend. ସେ ତା ସାଙ୍ଗକୁ, ଓଡ଼ିଆରେ ମୁଁ କହିଦେଉଛି, ସେ ତା ସାଙ୍ଗକୁ ନିନ୍ଦା କଲା। ଏଇଟା ନୋ ଇମୋସନ୍, ଫୁଲ୍ ଷ୍ଟପ୍ ଦେଲେ ନୋ ଇମୋସନ୍। ଯେତେବେଳେ ସାଇନ୍ଟା ଦିଆଯିବ, ଏକ୍ସକ୍ଲାମେସନ୍ ସାଇନ୍, ଏଇଟା ଏକ୍ସପ୍ରେସ୍ ଷ୍ଟ୍ରଙ୍ଗ ଇମୋସନ୍। ଏଇଠି ଷ୍ଟ୍ରଙ୍ଗ ଇମୋସନ୍ କୁହାଯାଏ। ଦେଖ, ମୁଁ ଓଡ଼ିଆରେ କେମିତି କହୁଛି। ସେ ତା ସାଙ୍ଗକୁ ବ୍ଲେମ୍ କଲା, ସେ ତା ସାଙ୍ଗକୁ ବ୍ଲେମ୍ କଲା, ସେ ତା ସାଙ୍ଗକୁ ବ୍ଲେମ୍ କଲା, ସେ ତା ସାଙ୍ଗକୁ ବ୍ଲେମ୍ କଲା। ମାନେ ଏଇଠି ଟିକେ ଅଧିକ ଉଚ୍ଚ ହେଉଛି। ସେ ତା ସାଙ୍ଗକୁ ବ୍ଲେମ୍ କଲା। ଏଟା କହିଲା ବେଳେ ସେ ତା ସାଙ୍ଗକୁ ବ୍ଲେମ୍ କଲା। ଦେଖ, ମୋ ଆଖି ବଡ଼ ହେଇଯାଉଛି ଆଉ ଉଚ୍ଚାରଣ ବି ଲାଉଡ଼ ହେଇଯାଉଛି। ତାହେଲେ ଆସର୍ଟିଭ୍ ସେଣ୍ଟେନ୍ସଟା କରିବାର କିଛି ନାହିଁ। ଫୁଲ୍ ଷ୍ଟପ୍ ଥିଲେ ନୋ ଇମୋସନ୍, ଯଦି ସାଇନ୍ ଦେଇଦେବା ଆଉ ଏକ୍ସପ୍ରେସ୍ କଲେ, ଆକୁ ହାଇ କରିକି ଉଚ୍ଚାରଣ କରିକି ଆମେ ଆକୁ ଆର ଭାବକୁ ଏକ୍ସପ୍ରେସ୍ କରନ୍ତି। ତାପରେ ରହିଲା ଲାଷ୍ଟଟା, 4 ନମ୍ବରଟା ଥିଲା, ମୁଁ କହିଲି ସଡ଼ନ୍ କ୍ରାଏ। ଏଟା ବୁଝିଯାଇଛି, କିଛି ନାହିଁ, ତାର ସବଜେକ୍ଟ ନାହିଁ କି ପ୍ରେଡ଼ିକେଟ୍ ନାହିଁ, ଜଷ୍ଟ ଗୋଟେ ଫ୍ରେଜ୍ ନେଇକି ଆମେ କରୁଛନ୍ତି। ଏବେ ଆସ ଦେଖିବା ଆକ୍ଟିଭିଟି ଗୁଡ଼ାକ ଆମେ କରିପାରୁଛନ୍ତି କି ନାହିଁ। ଆକ୍ଟିଭିଟି ଦେଖିବା, ଦେଖିବା ଆକ୍ଟିଭିଟିରୁ ଆମେ ଆସୁଛୁ କି ନାହିଁ। ଦୁଇ ପ୍ରକାର ନେଇଛନ୍ତି ଆମେ, what type, how type. ଆଚ୍ଛା, The weather is very fine. ତାହେଲେ ଏହି ପର୍ଯ୍ୟନ୍ତ ଅନଚେଞ୍ଜ ଲେଖିଦେବା। ଆଚ୍ଛା, ଭେରି ଫାଇନ୍, ଫାଇନ୍ ଏଟା ହେଲା ଆଡ଼ଜେକ୍ଟିଭ୍, ତାହେଲେ କ'ଣ ଲାଗିବ? ହାଉ ଲଗେଇକି କରିବା। She is a very intelligent girl. She is a very, a ଅଛି। ଆଚ୍ଛା, ଏ ଆନ ଥିଲେ କ'ଣ ଲାଗିବ? What ଟାଇପ୍ରେ ହେବ। What plus ଏଇଟା ଲଗେଇବା, ସି is ଲାଷ୍ଟକୁ ଲେଖିବା। ଆଚ୍ଛା, He speaks fluently. ଏ ଫ୍ଲୁଏଣ୍ଟଲିଟା କ'ଣ ଅଛି? ଏଇଟା ଆଡ଼ଭର୍ବ, ତାହେଲେ ଏଇଟା ଆଗେ ଲେଖିଦେବା। ତାହେଲେ ହି ସ୍ପିକ୍ସ, ଏଇଟା ସବଜେକ୍ଟ ପ୍ଲସ୍ ଭର୍ବ, ଇଏ ଅନଚେଞ୍ଜড ହେଇକି ରହିଲା। ତାହେଲେ ଆମେ ଯଦି ଯେ କି ବାକ୍ୟର ଭର୍ବ ପରେ ଅଂଶଟି କ'ଣ, ନାଉନ୍ ଫ୍ରେଜ୍ କି ଆଡ଼ଜେକ୍ଟିଭ୍, ଆଡ଼ଭର୍ବ, ଏତିକି ଚିହ୍ନିଦେଲେ କାମ ସରିଲା, କିଛି ଅସୁବିଧା ନାହିଁ। କିନ୍ତୁ ଏଇଠି ଦେଖ, ଗୋଟେ ଅଛି It is very beautiful sight. ଏଇଟା ଟିକିଏ ଚେଞ୍ଜ ହେବ, ଟିକିଏ ଆର ବ୍ୟତିକ୍ରମ ବି ବେଳେବେଳେ ହୁଏ।
ତାହେଲେ "It is a very beautiful sight", a ଅଛି। ଏ ଥିଲେ ଆମେ "What a beautiful sight it is" ଏଇଆ କଲି। ବେଳେବେଳେ ଏଇଟାକୁ ଓମିଟ୍ କରାଯାଏ। ଅର୍ଥାତ୍ ଯଦି ସବଜେକ୍ଟ it is ଥିବ, ଆମେ ମଧ୍ୟ ଆକୁ ଓମିଟ୍ କରିକି ଏଇଆ ଲେଖିପାରିବା, "What a beautiful sight", ଯେଉଁଟାକି କୁହାହେଉଥିଲା ଗୋଟେ ସଡନ୍ କ୍ରାଏ, ଯାହାର ସବଜେକ୍ଟ ନାହିଁ କି ପ୍ରେଡ଼ିକେଟ୍ ନାହିଁ। ସେମିତି "The monkey climbed the tree very quickly". Very quickly adverb ଅଛି, ହାଉ ଲାଗିବ। ତାହେଲେ ଏଗୁଡ଼ାକ ଯଦି ଆମେ ଏଇ ଢଙ୍ଗରେ, ଏଇ ବାଟରେ ଚିହ୍ନିଦେଲେ, ତାହେଲେ ଏକ୍ସକ୍ଲାମେସନ୍ କରିବା ପାଇଁ ଆମକୁ ବିଶେଷ କିଛି ଅସୁବିଧା ହେବ ନାହିଁ। ମନେ ରଖ, ଏଇ ଯେଉଁ ଏକ୍ସରସାଇଜ୍ କ୍ଲାସ୍ 9ର ଅଛି, କ୍ଲାସ୍ 10ର ଅଛି ଏବଂ ତା ଉପରକୁ ଉପର ପଢ଼ୁଥିବା ପିଲାମାନଙ୍କ ପାଇଁ ମଧ୍ୟ ଏଇ ପ୍ରକାରର ଆକ୍ଟିଭିଟି ବିଭିନ୍ନ ପ୍ରକାର ପରୀକ୍ଷାରେ ଆସେ। ତେଣୁ ଭିଡ଼ିଓକୁ ଦେଖ, ଏଥିରୁ ଶିଖ। ଲାଇକ୍ ଲାଗୁଛି, ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ ଦିଅ।